ସାର୍, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର ନାଁ ସନ୍ତୋଷ କୁମାର ପାତ୍ର, ନର୍ଲା ପ୍ରେସ୍ ଆସୋସିଏସନର ସମ୍ପାଦକ ଅଟେ।
ଆଚ୍ଛା, ଆଜି ଆପଣ
ଦେଖୁନ୍ ଆଜ୍ଞା, ଆମର ପ୍ରେସ୍ ଆସୋସିଏସନ୍ ସବୁବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛି, କରି ଆସୁଥିବା। ଆଉ ଯେନେ ଦୁର୍ନୀତି ହେଉଛି, ତାକେ ସ୍ୱର ଉତ୍ତୋଳନ କରି କରି ଲୋକଲୋଚନକେ ଆଣବା। ରହେଲା ନର୍ଲା ଡାକ୍ତରଖାନାରେ ଡାକ୍ତର ନାହିଁ, ଟେକ୍ନିସିଆନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସୁବିଧା ରହିବା କଥା, ସେଟା ବି ନାହିଁ। ତା ଉପରେ ଆଲୋଚନା ହେଇଥିଲା। ନର୍ଲା ବ୍ଲକ ଆପଣ ଦେଖୁଥିବେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହୁଛି। ଏଠିରେ କେତେ ବିଡ଼ିଓ ଆସୁଛନ୍ତି, କେତେ ବିଡ଼ିଓ ଯାଉଛନ୍ତି, କିନ୍ତୁ ଆପଣ ଦେଖିବେ ବ୍ଲକ ପ୍ରଶାସନ ପ୍ରଶାସନରେ ଚାଲିଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ବ୍ଲକ ପ୍ରଶାସନ କିଛି ମାତ୍ରାରେ କାର୍ଯ୍ୟ କରି ଆସୁନାହିଁ। ଏଭଳି ଅଭିଯୋଗ ମାନେ ଆସୁଛି। ଆଉ ୟା ଉପରେ ନର୍ଲା ପ୍ରେସ ଆସୋସିଏସନ୍ ସବୁବେଳେ ତାର ଆବାଜ ଉଠାଇବ। ସାଧାରଣ ଜନତାଙ୍କର ଆବାଜକୁ ପ୍ରଶାସନ ଅଧିକାରୀମାନେ କିପରି ଭାବରେ କାର୍ଯ୍ୟ କରିବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ଅବଗତ କରିବା ପାଇଁ ଏହାର ମୁଖ୍ୟ ଆଲୋଚନା ହୋଇଥିଲା।
ବିଗତ ଦିନରେ ଆପଣଙ୍କର
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଘୋଟାଲା ହେଇଛି। ଆଉ ବିଭିନ୍ନ ସମୟରେ ନର୍ଲା ପ୍ରେସ ଆସୋସିଏସନ୍, ଆପଣ କହିବେ କଳାହାଣ୍ଡି ଜିଲ୍ଲାରେ ଯଦି ନର୍ଲା ପ୍ରେସ ଆସୋସିଏସନ୍ OLM ତାର ଯେଉଁ ଲକ୍ଷପତି ଦିଦି ଉପରେ ଯେତେ ଦୁର୍ନୀତି ହେଇଥିଲା, ଯେଉଁ ଟଙ୍କା ହଡ଼ପ କରାଯାଇଥିଲା, ସେ ଉପରେ ବାରମ୍ବାର ନ୍ୟୁଜ୍ ଖବର ପ୍ରସାରଣ କରାଯାଇଛି। ଆଉ ୟା ଉପରେ ଅଧିକାରୀମାନେ ମିଟିଂ ବି କରିଛନ୍ତି, ଯାହା ଶୁଣିବାକୁ ମିଳିଥିଲା। ଏବଂ ୟା ଉପରେ ଜିଲ୍ଲା ପ୍ରଶାସନ ଯଦି ତାର ଉଚିତ ତଦନ୍ତ ନ କରିବେ, ତାହେଲେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ନର୍ଲା ପ୍ରେସ ଆସୋସିଏସନ୍ ନିଷ୍ପତ୍ତି ନେଇଛି।
ଜୟ ଶ୍ରୀରାମ। ଦୀପକ କୁମାର ସାହୁ, ଲିଗାଲ ଆଡଭାଇଜର, ନର୍ଲା ପ୍ରେସ ଏସୋସିଏସନ ଓଜେୟୁ ଶାଖାର। ଆଜି ଆମେ ଦହଲର ଆମ ବଗିଚାରେ ନର୍ଲା ପ୍ରେସ ଏସୋସିଏସନ ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏନେ କିଛି ନୂତନ ସାମ୍ବାଦିକ ବନ୍ଧୁ ଆଜି ନର୍ଲା ପ୍ରେସ ଆସୋସିଏସନରେ ସାମିଲ ହେଲେ। ତାଙ୍କର ଆମେ ଆମର ନୀତି ଆଦର୍ଶର ସେମାନେ ଅନୁପ୍ରାଣିତ ହେଇକିନା ଆଜି ସେମାନେ ଆମର ସଂଘରକେ ଆସିଲେ। ଆଉ ଆମର କିଛି ବୟୋଜ୍ୟେଷ୍ଠ ଭାଇ, ଯେନ୍ମାନେ କି ଦ୍ରୋଣାଚାର୍ଯ୍ୟ ସାମ୍ବାଦିକ ଜଗତର ମନୋଜ ଷଡ଼ଙ୍ଗୀ ଭାଇ ଆଉ ଆମର ଚିତ୍ତ ଭାଇ, ସେମାନେ ବି ଆମର ଏଇ ଆଜି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ। ଆଜିର ଆମର ଏଇ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଭିମୁଖ୍ୟ ଥିଲା ଜନସାଧାରଣଙ୍କର ପାଖରେ କେମିତି ସାମ୍ବାଦିକତା ପହଞ୍ଚି ପାରବା, ଗଣମାଧ୍ୟମ ପହଞ୍ଚି ପାରବେ, ଆଉ ତାଙ୍କର ଅସୁବିଧା ମାନେ କେମିତିକିନା ଆମେ କନସର୍ନ ଡିପାର୍ଟମେଣ୍ଟ ମାନଙ୍କ ପାଖକୁ ପହଞ୍ଚେଇ ପାରମୁ, ଯାହାଫଳରେ ସରକାରୀ ଅନୁଦାନ ଆଉ ସରକାରୀ ପ୍ରୋତ୍ସାହନ ଜଣା ସବୁ ଆସୁଛେ ଜନସାଧାରଣଙ୍କ ଲାଗି, ସେମାନେ କେମିତି ସିଧାସଳଖ ଭାବରେ ପାଇପାରବେ, ଆଉ ଯେନ୍ ଜାଗାରେ ଅସୁବିଧା ହଉଛେ ଗଣମାଧ୍ୟମ କିପରି ଭାବରେ ସାଧାରଣ ଜନତାକେ ସାହାଯ୍ୟ କରିପାରବା, ସେଟାର ଉପରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ତାପରେ ନର୍ଲା ବ୍ଲକରେ ଯେନ୍ OLM scam ଗୋଟେ ଚାଲିଛେ, ଯେନ୍ ନର୍ଲା ବ୍ଲକର ଯେନ୍ OLMରେ ଯେନ୍ ଅଧିକାରୀ ଅଛନ୍, ସେ ଯେନ୍ ଅଭିଯୋଗ ହେଲା ଯେ କିଛି ଲୋକଙ୍କ ଠାରୁ ସେ ପଇସା ନେଇକିନା ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ବି ସେ ଠିକ୍ ହିସାବରେ କାର୍ଯ୍ୟ ପରିଚାଳନା ନେଇ କରିକିନା ସରକାରୀ ଅର୍ଥକେ ଆତ୍ମସାତ ବୋଲେ କଲେ ବୋଲିକିନା ଯେନ୍ ଗୋଟେ ଅଭିଯୋଗ ଆସିଲା, ତାର ଉପରେ ଆମର ଆଲୋଚନା ଚକ୍ର ହେଲା। ଆମେ ଯଦି ଯେନ୍ ବିଭାଗୀୟ ଅଧିକାରୀ ନର୍ଲା ସ୍ତରୀୟ ଯଦି ତାଙ୍କୁ ଅଭିଯୋଗ କର୍ମୁ, ତାଙ୍କୁ କହିଦେମୁ ଏଇ ବିଷୟରେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛେ, ଯଦି ସେମାନେ ନେଇ ଶୁଣବେ କି ସେ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇ କଲେ, ତାହେଲେ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ଜଣାଇ ଦିଆଯିବା, ତାର ତଦନ୍ତ ହଉ ବୋଲିକିନା। ଆଉ ଯଦି ସେଠି ବି କିଛି ସେମାନେ ନିଷ୍କ୍ରିୟତା ତାଙ୍କର ପ୍ରକାଶ ପାଇଲା, ତାହେଲେ ରାଜ୍ୟକେ ନେଇକିନା ଏଇ OLM ସ୍କେମ୍ଟା ଆମେ ନେଇକିନା ଯିମୁ। ଯଦି ଇନେ କୌଣସି ଅଧିକାରୀ ଯଦି କିଛି ତାଙ୍କର ଅନିୟମିତତା ଅଛି କି ସେ କିଛି ତାଙ୍କର ସମ୍ପୃକ୍ତି ଅଛେ ଦୁର୍ନୀତିରେ, ତାହେଲେ ତାର ଗୋଟେ ବିଭାଗୀୟ ତଦନ୍ତ କରାଯାଇକିନା ସେ ନିଶ୍ଚିତ ରୂପରେ ଦଣ୍ଡର ଅଧିକାରୀ ହେବାର କଥା ବୋଲିକିନା ଇତି ଆଜି ଆମର ଆଲୋଚନା କରାଗଲା। ଆଉ ନର୍ଲା ଅଞ୍ଚଳର ଜନସାଧାରଣର ଯାହା ବି ଯାହାର ଅସୁବିଧା ଅଛେ, କିଭଳି ଭାବରେ ଗଣମାଧ୍ୟମ ତାଙ୍କର ପାଖେ ପହଞ୍ଚୁ ଆଉ ସେମାନେ ବି ଆମର ପାଖେ ଆସିକିନା ତାଙ୍କର ଅସୁବିଧାଟା ଜଣେଇଲେ ଆମେ ସେ କନସର୍ନ ଡିପାର୍ଟମେଣ୍ଟକେ ଜଣେଇଦେମୁ ତାଙ୍କର ଅସୁବିଧା ବୋଲିକିନା ଆଜି ଆଲୋଚନା ଚକ୍ର ହେଲା ଆମର।
ମୋ ନାଁ ହେଉଛି ମନୋଜ କୁମାର ଷଡ଼ଙ୍ଗୀ। ମୁଁ ନର୍ଲା ବ୍ଲକ ସମାଜ ରିପୋର୍ଟର। ବହୁତ ଖୁସି ଯେ ନର୍ଲା ପ୍ରେସ୍ ଆସୋସିଏସନ୍ ଆଜି ଗୋଟେ କାର୍ଯ୍ୟକ୍ରମ କରିଛି ଏବଂ ଏ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ତଥା ମୋର ବନ୍ଧୁ ଚିତ୍ତରଞ୍ଜନ ରଣା ଭାଇଙ୍କୁ ମଧ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ନର୍ଲା ପ୍ରେସ୍ ଆସୋସିଏସନକୁ ମୋର ସାଧୁବାଦ ଜଣାଉଛି। ବହୁତ ଖୁସିର କଥା ଯେ ଏଇ ଆସୋସିଏସନରେ ବହୁତ ୟଙ୍ଗ ପିଲା ବର୍ତ୍ତମାନ ବାହାରିଛନ୍ତି ନୂଆ ହେଇକରି ଆଉ ସାମ୍ବାଦିକତା କ୍ଷେତ୍ରରେ। ଆଜିର ଆଲୋଚନା ଚକ୍ରରେ ଆପଣମାନେ ଯେଉଁ ସବୁ ଅଞ୍ଚଳରେ କାମ କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ଯିଏ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ପ୍ରତ୍ୟେକ ଅଞ୍ଚଳର ଟିକିନିକି ଖବର ପ୍ରକାଶ କରିବା ସହ ବିଭିନ୍ନ ସମସ୍ୟାର।
ସମ୍ପର୍କରେ ଆର୍ଟିକଲ ଗୁଡ଼ାକ ଲେଖିବା ପାଇଁ ଗୋଟେ ବିଶଦ ଆଲୋଚନା ହେଇଥିଲା। ବିଶେଷ କରି ଯେଉଁ କାମ ସଫଳ ହେଇନି, ତାକୁ ବାରମ୍ବାର ସମ୍ବାଦ ପରିବେଷଣ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା ଏବଂ ସମସ୍ତ ବନ୍ଧୁମାନେ ବା ଏଇ ଯେଉଁ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ଏଇସବୁ ଆଲୋଚନାକୁ ଗ୍ରହଣ କରିଥିବାରୁ ମୁଁ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ଉପରେ କୁହନ୍ତୁ।
ସାମ୍ବାଦିକତା ଗୋଟେ କଣ୍ଟକିତ ପଥ। ସାମ୍ବାଦିକତାକୁ ପାଥେୟ କରି ଯେତେବେଳେ ଆମେ ସାମ୍ବାଦିକତା କରୁଛୁ, ସେତେବେଳେ ଅନେକ ସମସ୍ୟା, ଅନେକ ଝଡ଼ ଝଞ୍ଜାକୁ ସାମ୍ନା କରିବାକୁ ପଡ଼େ। ତେଣୁ ସେସବୁକୁ ଭ୍ରୂକ୍ଷେପ ନ କରି ଆପଣମାନେ ସତ୍ୟକୁ ଆଶ୍ରୟ ନେଇ ନିଶ୍ଚିତ ଭାବରେ ଗୋଟେ ଖବର ପରିବେଷଣ କରନ୍ତୁ, ଯେମିତିକି ଆପଣଙ୍କର ଖବରଟା ପାଠକର ମନକୁ ଛୁଇଁବ। ଏବଂ ସଦାସର୍ବଦା ଏଇଟା ମନେ ରଖିବା ଉଚିତ ଯେ ଗୋଟେ ସାମ୍ବାଦିକର ପରମାୟୁ ପାଠକର ହୃଦୟରେ। ଆପଣମାନେ ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ ଆପଣମାନଙ୍କର ପରମାୟୁ, ଆପଣମାନଙ୍କର ଗୁଣ ସଦାବେଳେ ପାଠକଙ୍କର ହୃଦୟରେ ରହିଅଛି। ତେଣୁ ଆପଣମାନେ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ତାକୁ ନିରପେକ୍ଷ, ଅତି ସୁନ୍ଦର ଏବଂ ବିଶେଷ କରି ସରଳ, ନିରୀହ, ନିଷ୍କପଟ, ଅସହାୟ ମଣିଷର ସ୍ୱରକୁ ଆପଣ ଶାଣିତ କରନ୍ତୁ। ଦେଖିବେ, ଏଥିରେ ନିଶ୍ଚିତ ଭାବରେ ପାଠକ ଆମର ମାନେ ସାମ୍ବାଦିକତାର ପ୍ରଶଂସା କରିବେ।
ଧନ୍ୟବାଦ। ସର୍ବପ୍ରଥମେ ମୁଇଁ ଆଜି ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ନୂଆ ଏବଂ ପୁରୁଣା ବନ୍ଧୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଗୋଟେ ଆମର ପ୍ରେସ୍ ଆସୋସିଏସନ ତରଫରୁ ନର୍ଲା ବ୍ଲକ ଦହଲଠାରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନର୍ଲା ଅଞ୍ଚଳରେ ବିଭିନ୍ନ ସମସ୍ୟା ଯେନ୍ ଉପୁଜୁଛେ, ସେଟା ବିଭିନ୍ନ ନିରୀହ ଲୋକମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗମାନ ମଧ୍ୟ ଆମର ନର୍ଲା ପ୍ରେସ୍ ଆସୋସିଏସନକୁ ଆସିଛେ। ସେଟାକେ ନେଇକରି ଆମର ପ୍ରେସ୍ ଆସୋସିଏସନ ତରଫରୁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା। ଇ ଆଲୋଚନାରେ ନର୍ଲା ଅଞ୍ଚଳର ବହୁତ ଗୁଡ଼ିଏ ସାମ୍ବାଦିକ, କର୍ଲାମୁଣ୍ଡା ଅଞ୍ଚଳର ସାମ୍ବାଦିକ, ଭବାନୀପାଟଣା ଅଞ୍ଚଳର ସାମ୍ବାଦିକ, ସବୁ ଅଞ୍ଚଳର ସାମ୍ବାଦିକ ଯୋଗଦାନ କରିଥିଲେ। ଏବଂ ଆଗାମୀ ଦିନରେ ଆମର ସଂଘ ଗୋଟେ ନିଷ୍ପତ୍ତି କଲା ଯେ କୌଣସି ପ୍ରକାର ରାଜନୈତିକ ପଦାଧିକାରୀ, ପ୍ରଶାସନିକ ଅଧିକାରୀ ମାନଙ୍କର ଚାପାରେ ବଶବର୍ତ୍ତୀ ନାଇଁ ହେଇକରି ନିର୍ଭୀକରେ ସାହସର ସହିତ ବିଭିନ୍ନ ଖବରକୁ ପ୍ରସାରଣ କର୍ମା ଏବଂ ଇ ଖବରଟା ଯେତେବେଳେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନିକ ସେବା ନାଇଁ ପହଞ୍ଚିଛେ, ସେତେବେଳେ ତକ ସମ୍ପୂର୍ଣ୍ଣ ଭାବରେ ତାର ପଛେ ଲାଗି ରହିବା କାଜେ ନିଷ୍ପତ୍ତି ହେଇଛେ। ଏବଂ ସମସ୍ୟା ଯଦି ଜିଲ୍ଲା ସ୍ତରରେ ସମାଧାନ ନାଇଁ ହୁଏ, ତାହେଲେ ଆମେ ରାଜ୍ୟ ସ୍ତରର ଅଧିକାରୀ କିମ୍ବା ରାଜନେତାମାନଙ୍କର, ମନ୍ତ୍ରୀମାନଙ୍କର ପାଖରେ ବି ଏଇ ଦାବିଟା ଉପସ୍ଥାପନ କରମୁ ବୋଲି ଆମ ସଂଘ ଆଜି ନିଷ୍ପତ୍ତି ଗ୍ରହଣ କରିଛି। ସାର୍, ଆଜିର ଯେନ୍ ଆପଣଙ୍କର କ'ଣ ପାଇଁ ଆପଣ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ?
ଜୟ ଶ୍ରୀରାମ। ଆଜି ନର୍ଲା ପ୍ରେସ ଏସୋସିଏସନ ଓଜେୟୁ ଶାଖା ତରଫରୁ ଆମେ ଦହଲର ଆମ୍ବଗିଜାଠାରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଅନେକ ଗୁଡ଼ିଏ ବ୍ଲକରୁ ବିଭିନ୍ନ ପ୍ରକାର ସାମ୍ବାଦିକ ବନ୍ଧୁମାନେ ଆମର ସଂଘର ନୀତି ଆଦର୍ଶରେ ଯେତେବେଳେ ସେମାନେ ଆମର ସଂଘରେ ମିଶିବାକୁ ଚାହିଁଲେ, ତ ଆମେ ସେମାନଙ୍କୁ ଆମର ସଂଘରେ ସାମିଲ କରବାର ଲାଗି ବନ୍ଧୁ ମିଳନ ପ୍ରୋଗ୍ରାମଟା ଆୟୋଜନ କରେଇଥିଲୁ। ତତ୍ ସହିତ ନର୍ଲା କନଷ୍ଟିଚୁଏନ୍ସିରେ ସାଧାରଣ ଜନତାଙ୍କର ପାଖେ କିଭଳି ଭାବରେ ଗଣମାଧ୍ୟମ ପହଞ୍ଚି ପାରବା, ଗରିବ, ଅସହାୟ, ନିରୀହ ଲୋକମାନଙ୍କର ଅସୁବିଧା କେମିତି ସରକାରଙ୍କ ପାଖରେ ପହଞ୍ଚି ପାରବା, ତାର ଉପରେ ଗଣ